ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ, ଯେଉଁଥିରେ ଗୋଟେ ପ୍ୟାକେଜ୍ ପାଇଥାନ୍ତି, ସେଥିରେ ଜବ୍ ଇନଫର୍ମେସନ୍ ଯେମିତିକି ଆପଣଙ୍କର ରେଜଲ୍ଟ, ଆଡମିଟ୍ କାର୍ଡ ଏବଂ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଏଜୁକେସନ୍ ନ୍ୟୁଜ୍କୁ ନେଇକି ଡିଟେଲ୍ସ, ଆପଣଙ୍କର ଏକ୍ଜାମ୍ ଆଗକୁ କ'ଣ ଅଛି ଏବଂ କେତେବେଳେ ହେବ ଡିଟେଲ୍ସ ଆପଣମାନଙ୍କୁ ଏଇ ଆଦି ଟକ୍ରେ ସେୟାର କରିଥାଏ। ତେବେ ସେମିତି କିଛି ଆଜି ବି ମଧ୍ୟ ସାମିଲ ହେଇଛି, କିଛି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ଆପଣମାନଙ୍କର ସେଇ ସପୋର୍ଟ, ସେଇ ଭଲ ପାଇବା ନିହାତି ଦରକାର, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଆଦି ଟକ୍ଟି ଯେତିକିଙ୍କ ପାଖରେ ଆପଣମାନଙ୍କ ପାଖରେ ପହଞ୍ଚିବା କଥା ସେତିକି ଆମେ ପହଞ୍ଚି ପାରିନୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବି, ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଆଦି ଟକ୍ ପହଞ୍ଚିବା ଦରକାର। ଯେଉଁମାନେ ଇନଫର୍ମେସନ୍ ପାଉନାହାନ୍ତି ସେମାନେ ଗୋଟେ ଗୋଟେ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ଡେଲି ପାଇପାରିବେ। ଓକେ, ତ ଆଶା କରିବି ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ ଦେବେ, ଭଲ ପାଇବା ଦେବେ। ସେମିତି ଏ ଆଦିଟକ୍ ସମସ୍ତ ପ୍ରାର୍ଥୀ ପାଖରେ ଏ ଅପଡେଟ୍ଟି ପହଞ୍ଚିବାର ଆବଶ୍ୟକତା ରହିଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଭଲ ପାଇବା ସେମିତି ଜାରି ରଖିଥାନ୍ତୁ, ସେୟାର କରୁଥାନ୍ତୁ ଏବଂ ବସ୍ ଏତିକି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପଡେଟ୍ କ'ଣ ରହିଛି। ଫାର୍ଷ୍ଟ ଅପଡେଟ୍ ରହିଛି RRB group D କୁ ନେଇକି, ଯାହାକି ବର୍ତ୍ତମାନ ଅଫିସିଆଲି କୁହାଯାଇଛି ଯେ ଆଜି ସନ୍ଧ୍ୟାରେ ଆପଣଙ୍କର ଏଇ ଆନ୍ସର କି ପବ୍ଲିଶ ହେବାର ଅଛି। ତ ଫାର୍ଷ୍ଟ କଥା ହେଲା ଯେ ଆନ୍ସର କି ବର୍ତ୍ତମାନ ଆସିଯିବ ଏବଂ ସେକେଣ୍ଡ କଥା, ଯେଉଁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଥିଲେ ତ ସେମାନେ ସିଧାସଳଖ ଯାଇକି ସେମାନଙ୍କର ଡାଉନଲୋଡ୍ କରିପାରିବେ ଲଗ୍ଇନ୍ କରିକି ଆନ୍ସର କି। ଏବଂ ଆଉ ଗୋଟେ କଥା ରହିଲା, ସେଥିରେ ମଧ୍ୟ ସାମିଲ ରହିବ ଗୋଟେ ଅବଜେକ୍ସନ ରେଜ୍ କରିବା ପାଇଁ। ନେକ୍ସଟ ଅପଡେଟ୍ ଆସିଛି SSC CGL 2017 ରେଜଲ୍ଟକୁ ନେଇକି। ବର୍ତ୍ତମାନ ପୁଣି ରହିଲା ଜାନୁଆରୀ 17କୁ ଶୁଣାଣି କ'ଣ ରହିବ ଏବଂ କ'ଣ ଡିସିସନ୍ ନିଆଯିବ। ବର୍ତ୍ତମାନ ଯେଉଁ ଶୁଣାଣି ଥିଲା ବର୍ତ୍ତମାନ ସେଥିରେ ଡିସିସନ୍ ନିଆଯାଇ ପାରିଲା ନାହିଁ। ଆଗାମୀ ଦିନରେ କ'ଣ ଶୁଣାଣି ନିଆଯିବ ସେଥିରେ ଆପଣମାନଙ୍କୁ ଅପଡେଟ୍ କରେଇଦେବି। ନେକ୍ସଟ ଅପଡେଟ୍ ରହିଛି RPF SI admit କାର୍ଡକୁ ନେଇକି। ଯେଉଁମାନେ SI ପାଇଁ ଆପ୍ଲାଏ କରିଥିଲେ ରେଲୱେ ପ୍ରୋଟେକ୍ସନ ଫୋର୍ସ ପାଇଁ, ତ ସେମାନେ ନିଶ୍ଚିତ ଭାବେ ଯାଇକି ବର୍ତ୍ତମାନ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଫାର୍ଷ୍ଟ ରହିଛି ABCD group wise. ଆପଣ ଜାଣିଥିବେ ଯେ ଗ୍ରୁପ୍ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେଉଛି, ତ ଆପଣମାନେ ABCD ଗ୍ରୁପରେ ଯେଉଁମାନେ ଥିବେ ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏବଂ ଆଉ ଗୋଟେ କଥା ରହିଲା, RPF constable ପାଇଁ ମଧ୍ୟ ଆଡମିଟ୍ କାର୍ଡ ଆସିଛି। ଆପଣମାନେ ସିଧାସଳଖ ଅନଲାଇନ୍ ଯେଉଁ ଅଛି ୱେବସାଇଟ୍ ସେଥିରେ ଯାଇକି ଆପଣ ଲଗ୍ଇନ୍ କରିକି ପାଇପାରିବେ। ଓକେ, ନେକ୍ସଟ ଅପଡେଟ୍ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ପକ୍ଷରୁ, ଯାହାକି ନ୍ୟାସନାଲ ହେଲ୍ଥ ମିଶନ ଜରିଆରେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପୁଣି ଗୋଟେ ଏକ୍ଜାମ୍ ପାଇଁ ଆସିଛି CBST exam. ଯେଉଁ ଟେଷ୍ଟ ରହିଛି ସେଇ ଟେଷ୍ଟ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କର ଆସିଛି, ଯାହା ରହିଛି ଆପଣଙ୍କର ହେଡ୍ କ୍ୱାର୍ଟର ହଲ୍ DTU hall head କ୍ୱାର୍ଟରରେ ରାୟଗଡ଼ାରେ ଆପଣଙ୍କର ଏଇ ଟେଷ୍ଟ କରାଯିବ। ତ ଟେଷ୍ଟ ଯାହା ରହୁଛି ଆପଣମାନେ ମନେ ରଖିଥାନ୍ତୁ, CBST national health mission ଜରିଆରେ ଯେଉଁମାନେ ଆବେଦନ କରିଥିଲେ। ନେକ୍ସଟ ଅପଡେଟ୍ ରହିଛି କୋରାପୁଟ ଜବ୍ ଫେୟାରକୁ ନେଇକି। ବର୍ତ୍ତମାନ କୋରାପୁଟରେ ଜବ୍ ଫେୟାର ବର୍ତ୍ତମାନ ଆସିଛି, ତ ଆପଣମାନେ ନିଶ୍ଚିତ ଭାବେ ଡେରି କରିବେନି। 17 ତାରିଖରେ ରହିଛି କୋରାପୁଟରେ ଏଇ ଜବ୍ ଫେୟାର। କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଏବଂ ପ୍ରାର୍ଥୀ। ସେଥିରେ ଖାସିୟତ କ'ଣ ରହୁଛି, ଯେଉଁମାନେ ପଞ୍ଚମ ପାସ୍ କରିଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3 ଏବଂ ITI ପର୍ଯ୍ୟନ୍ତ, ସେମାନେ ମଧ୍ୟ ଏଇ ଜବ୍ ଫେୟାରରେ ସାମିଲ ହେଇପାରିବେ। ସେଥିରେ କ'ଣ ହେବ ନା, ଜବ୍ ଫେୟାରରେ ସ୍ପେଶିଆଲି ଆମର ଗଭର୍ଣ୍ଣମେଣ୍ଟ ହିଁ ଆରେଞ୍ଜ କରିଥାଏ ଏଇ ଜବ୍ ଫେୟାର। ତ ସେଥିରେ କ'ଣ ହେବ, ପ୍ରାଇଭେଟ କମ୍ପାନୀ ମାନେ ଆସିଥାନ୍ତି, ଆପଣମାନଙ୍କୁ ଆପଣଙ୍କ ଯୋଗ୍ୟତାକୁ ନେଇକି ଆପଣଙ୍କୁ ହାୟାର କରିଥାନ୍ତି, ଆପଣଙ୍କୁ ନେଇଥାନ୍ତି। ତ ଆପଣ ସେଠି ଡିରେକ୍ଟଲି ଆପଣ ନିଯୁକ୍ତି ପାଇପାରିବେ, କୌଣସି ଦେୟ ଦେବାକୁ ପଡ଼ିବନି। ଆପଣ ସିଧାସଳଖ ଯାଇକି ସ୍କୁଲ ପଡ଼ିଆରେ ହାଜିର ହେଇଯିବେ, କୋରାପୁଟ ସ୍କୁଲ ପଡ଼ିଆ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଜବ୍ ଅପଡେଟ୍, ଯେଉଁ ଜବ୍ ଫେୟାର ଅଛି, ଆପଣମାନେ ନିଶ୍ଚିତ ଭାବେ ଆଟେଣ୍ଡ କରିବେ। ବସ୍ ଇଏ ତ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍ ଏବଂ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ମୋତେ ମଧ୍ୟ ଆପଣ ଯାହା ବି ଜାଣିଛନ୍ତି ନ୍ୟୁଜ୍, ମୋତେ ନିଶ୍ଚିତ ଭାବେ ସେୟାର କରିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ସବମିଶନ ଲିଙ୍କ ଦେଇଛି, ସେଠି ଆପଣମାନେ ସିଧାସଳଖ ଯାଇକି ସବମିଶନ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପାଇପାରିବେ ଯେ କ'ଣ ରହିଛି। ଆପଣ ଯେଉଁ ନ୍ୟୁଜ୍ ଜାଣିଥିବେ ସେଇ ନ୍ୟୁଜ୍ ଗୁଡ଼ାକୁ ଲେଖିବେ ଏବଂ ଆପଣଙ୍କ ନାଁ, କ୍ରେଡିଟ୍ କାହାକୁ ଦେବେ, ତ ମୁଁ ସେଇ ନ୍ୟୁଜ୍ ପାଇପାରିବି, ଆପଣମାନଙ୍କ ସହିତ ସେୟାର କରିପାରିବି, ଯାହାଦ୍ୱାରା କି ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଅବଗତ ହେଇପାରିବେ। ବସ୍ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି ଆଦି ଟକ୍ରେ ଜବ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିଥାଏ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।